ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ସୋମବାର, ଭାବିଲି ଆପଣମାନଙ୍କ ସହିତ ଗୋଟେ ଡାଲମାର ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେଇଛି, ସେଥିରେ କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ ଅଧା କପ୍ ଡାଲିକୁ ଧୋଇକି ଦେଇଦେଉଛି। ଡାଲିକୁ ଦେଲା ପରେ ମୁଁ ଆକୁ ଏବେ 1-1.5 ମିନିଟ୍ ପାଇଁ ଭାଜି ନେବି, ଯେମିତି ଆମର ଯେଉଁ ପାଣିଟା ଧୋଇକି ପକାଇଛନ୍ତି ସେ ପାଣିଟା ଯେମିତି କମିବା ଯାଏଁ ଡାଲିଟିକୁ ଆମେ ଭାଜି ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଏମିତି କଣ୍ଟିନ୍ୟୁ ଭାଜିବା, ଛାଡ଼ିବାନି, ଛାଡ଼ିଲେ ତଳେ ଲାଗିଯିବ। ଦେଖନ୍ତୁ, 2 ମିନିଟ୍ ପାଖାପାଖି ମୋର ଏଠି ହେଇଗଲାଣି। ଆଉ 2 ମିନିଟ୍ ପରେ ଡାଲିରୁ ସବୁ ପାଣି କମିଗଲାଣି ଆଉ ଭଲ ଭାବରେ ଡାଲିଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପରିବା ଦେଇଦେବା। ମୁଁ ଏଠି ପରିବାରେ ବିନ୍ସ ନେଇଛି, କଖାରୁ ନେଇଛି, ଆଳୁ ନେଇଛି, ଛୁଇଁ ନେଇଛି, ଗାଜର ନେଇଛି, ପୋଟଳ ନେଇଛି, ଫୁଲକୋବି ନେଇଛି। ଆଉ ଆପଣଙ୍କ ପାଖରେ ଯେଉଁ ପରିବା ଥିବ ଆପଣ ପକାଇକି ଡାଲମା କରିପାରିବେ, ସେମିତି କିଛି ନାହିଁ। ପରିବା ପକାଇଲା ପରେ ଦେଖନ୍ତୁ, ଏବେ ମୁଁ ଆକୁ ଏମିତି ହାଲକା ଭାବରେ ଟିକେ ଚଲେଇ ନେବି। ଡାଲି ପରିବା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏଥିରେ 1 ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଲୁଣ ହଳଦୀ ଦେଲା ପରେ ଏବେ ଆମେ ତାକୁ ପୁଣି ସବୁ ଭଲ ଭାବରେ ମିଶାଇ ନେବା। ଆମେ ଏମିତି ଗୋଟେ ପରେ ଗୋଟେ ଆଡ଼୍ କରିବା ଆଉ ଗୋଟେ ଏମିତି ମିଶାଇ ଚାଲିବା, ତାହେଲେ ଆମର ପରିବାଟି ଭଲ ଭାବରେ ସନ୍ତୁଳି ହେଇଯିବ ଆଉ ଟାଇମ୍ ବି ବଞ୍ଚିଯିବ। ମୋର ଏଠି 1 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଏଥିରେ କିଛି ଛେଚା ହେଇଥିବା ଅଦା ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା ଆଉ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଦେଇଦେବା। ଏବେ ଆମେ ଏଥିରେ 2ଟା ଟମାଟୋ, ଦେଖନ୍ତୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଦେଇଦେବା। ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ 2-3 ମିନିଟ୍ ପାଇଁ ସନ୍ତୁଳି ନେବି। ଆମେ ପ୍ରାୟ ଟାଇମ୍ ତେଲରେ ଅଦା, ଡାଲଚିନି, ଗୁଜୁରାତି ପକାଇ ଛୁଙ୍କ ଦେଇକି ତାପରେ ପରିବା ଦିଅନ୍ତି। ସେମିତି କଲେ ଅଲଗା ଟେଷ୍ଟ ଆସିଥାଏ, ଏମିତି ଉପରେ ପକାଇଲେ ପୁରା ମନ୍ଦିର ପରି ଟେଷ୍ଟ ଆସିଥାଏ। ଆପଣମାନେ ନିହାତି ଜାଣିପାରିବେ ଥରେ ଘରେ କଲେ। ଦେଖନ୍ତୁ, ପରିବା ସନ୍ତୁଳି ହେଲା ପରେ ମୁଁ ଏବେ ଏଥିରେ ଦେଢ଼ ନୋଟା ପାଣି ଦେଇଦେଇଛି। ମୁଁ ପରିବା ହିସାବରେ ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ମୁଁ ଏବେ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ମୋର ଏଠି ଡାଲମାଟି ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଆକୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଡାଲମାଟି ଆମର ଫୁଟି ଯାଇଛି। ଆମେ ଆକୁ ଯଦି ଲୋ ଫ୍ଲେମ୍ରେ ରଖିଦେବା, ତାହେଲେ ଆରାମସେ ଇଏ ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, 15 ମିନିଟ୍ ପରେ ଆମର ଡାଲମାଟି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଡାଲମା ବନେଇବା ବହୁତ ସହଜ, କାହିଁକିନା ଆମକୁ ଏମିତି ବାର ବାର ତଡ଼କା ଲଗାଇବାକୁ ପଡ଼ିବନି। ଖାଲି ତଡ଼କା ପ୍ୟାନ୍ରେ ଟିକେ ତଡ଼କା ଦେଇଦେଲେ ଡାଲମାଟା ରେଡ଼ି ହେଇଯିବ। ଦେଖନ୍ତୁ, ପରିବା ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ତଡ଼କା ଲଗାଇ ନେବା। ତଡ଼କା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ତଡ଼କା ପ୍ୟାନ୍କୁ ଗରମ କରି ନେଇଛି। ତଡ଼କା ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ଫୁଟଣ ଦେଇଦେଉଛି, ହାଫ୍ ଚାମଚ ଜିରା ଦେଇଦେଉଛି ଆଉ 3-4ଟା ଶୁଖିଲା ଲଙ୍କା ଦେଇଦେଉଛି। ଦେଖନ୍ତୁ, ଆକୁ ମୁଁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବି। କିଛି ସେକେଣ୍ଡ ପରେ ମୁଁ ଏବେ ଡାଇରେକ୍ଟ ଡାଲମାରେ ପକାଇ ନେଉଛି। ଆପଣମାନେ ଏଇ ଟାଇପ୍ରେ ଡାଲମା ବନାନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ମନ୍ଦିରଠୁ ଆହୁରି ଟେଷ୍ଟି ଲାଗିବ। ଏଇ ଡାଲମା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ଭିତରେ ହେଇଥାଏ। ଡାଲମାଟି ମୋର ଏଠି ଫୁଟିଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ କସ୍ତୁରୀ ମେଥି ଦେଇଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ଜିରାରେ ମୁଁ ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକି କୁଟି ନେଇଛି। ସେମିତି ଦେଲେ ଟିକେ ଡାଲମା ପୁରା ମନ୍ଦିର ଭଳିଆ ବାସିଥାଏ। ସବୁ ଦେଲା ପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ତାହେଲେ ଆମର ଏବେ ଡାଲମାଟି ରେଡ଼ି ହେଇଯାଇଛି। ଏହିପରି ଡାଲମା ଆପଣମାନେ ଘର କରନ୍ତୁ, ଦେଖିବେ ମନ୍ଦିରର ସ୍ୱାଦ ପାଇବେ। ଏବେ ତ ଆମର ବାହୁଡ଼ା ଚାଲିଛି, ଆଉ ବାହୁଡ଼ାରେ ଆପଣମାନେ ଏମିତି ଘରେ ଅରୁଆ ଭାତ ସହିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିନେବା। ଏହିପରି ଡାଲମା ବହୁତ ଟେଷ୍ଟି ଲାଗିଥାଏ। ଆକୁ ବନେଇବା ବି ଆପଣମାନେ ଦେଖିଥିବେ ବହୁତ ସହଜ, କିଛି କରିବାକୁ ପଡ଼ିବନି। ଗୋଟେ ପରେ ଗୋଟେ ପକାଇ ଚାଲିବେ ଆଉ ଖଡ଼ିକାକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ। ପରିବା ଭଲ ଭାବରେ ସନ୍ତୁଳି ହେଇଗଲା ପରେ ପାଣି ଦେଇଦେବେ, ଡାଲମାଟି ରେଡ଼ି ହେଇଯିବ। ଆଉ ତଡ଼କା ଲଗାଇବା ତ ପୁରା ଗୋଟେ ସେକେଣ୍ଡର କାମ। ଦେଖନ୍ତୁ, ମୋର ଏଠି ଡାଲମାଟି ରେଡ଼ି ହେଇଯାଇଛି। ଆଉ ଉପରେ ଟିକେ ସୁନ୍ଦର ଦେଖାଇବା ପାଇଁ ମୁଁ କିଛି କସ୍ତୁରୀ ମେଥି ଦେଇଦେଉଛି ଆଉ ଉପରେ ଆଉ ଟିକେ ମୁଁ ତଡ଼କା ଲଗାଇ ନେଉଛି। ଦେଖନ୍ତୁ, ଡାଲମାଟା ପୁରା ସିମ୍ପଲ୍ ଟାଇପ୍ରେ ଦେଖାଯାଉଥିଲା। ଦେଖନ୍ତୁ, କସ୍ତୁରୀ ମେଥି ପକାଇଲା ପରେ ମୁଁ ଟିକେ ତଡ଼କା ଲଗାଇ ନେଇଛି, କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ଟେଷ୍ଟି ବି ଦେଖାଯାଉଛି। ଏହିପରି ଟାଇପ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।